ନନ୍ଦନକାନନ ସାମ୍ନାକୁ। ଆପଣ ଦେଖିପାରୁଥିବେ ମୋ ପଛରେ। ଏବେ ଏଣ୍ଟ୍ରି କରିବି ଭିତରକୁ। ଆଉ ଭାଇ, ଦେଖନ୍ତୁ କି ଗରମ। ମୁଁ ଭାବୁଥିଲି ମାନେ ଫାଙ୍କା ଥିବ, ବେଶୀ ଭିଡ଼ ନଥିବ, କିନ୍ତୁ ଏକ୍ସେସ୍ ଭିଡ଼। ଦେଖ। ମାଙ୍କଡ଼ ଗୁଡ଼ା ବଇଛନ୍ତି ବୋପାଲୋ। କ'ଣ ଜିନିଷ ନେଇକି ଆସୁଛ, ଟୋଟାଲି ଛଡ଼େଇ ନେଇକି ପଳେଇବେ। ଲାଷ୍ଟ ଟାଇମ୍ ଥରେ ଆସିଥିଲେ, ଏଇଠି କାମ ଚାଲିଥିଲା ଏଇ ଏଣ୍ଟ୍ରି ଗେଟ୍ଟା। ଏବେ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ବାକି ଯେଉଁ ସେଟ୍ ବନେଇଛନ୍ତି ଖରାଦିନ ପାଇଁ। ଏଇଠି ଟିକେଟ୍ ଚେକ୍ ହେବ, ପାଣି ବୋଟଲ ବି ଚେକ୍ ହେବ। ପାଣି ବୋଟଲ ମାନେ ଯଦି ପାଣି ବୋଟଲ ପାଇଁ, ମାନେ ଏ ପାଣି ବୋଟଲ ଆଲାଉ ନାହିଁ। କେଉଁଟା ଆଲାଉ ଅଛି କ'ଣ, ଯେଉଁଟା ଆପଣ ଘରେ ୟୁଜ୍ କରୁଛନ୍ତି, ଏଇଠି ଆପଣ ଡିପୋଜିଟ୍ କରିକି ଯିବେ 50 ଟଙ୍କା, ଆଉ ସେଇଟା ରିଫଣ୍ଡେବୁଲ୍ ଅଛି। ଏଇଠି ମୁଁ ଏଣ୍ଟ୍ରି ନେଇଗଲି, ଏଇଠି ମୋର ସ୍କାନ୍ ହେଇଗଲା ଟିକେଟ୍। ତ ଚલો, ଏବେ ବୁଲିବା, ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିବା। ଟାଇମ୍ ଯେଉଁ ଆସିଥିଲି, ଏଇଟା ବି କାମ ଚାଲିଥିଲା, ଏଇଟା ବି କମ୍ପ୍ଲିଟ୍ ହେଇଗଲାଣି। ବାକି ଏଇଟା ବଢ଼ିଆ ଲାଗୁଛି ଏବେ କିନ୍ତୁ।
चलो, छोटी सी गाड़ी करना, गाड़ी कर हाथी पे पानी।
କରିଦେଇଛି ଅଲରେଡ଼ି। ତ ଏବେ ଦେଖନ୍ତୁ, ଏପଟେ ଚିଲଡ୍ରେନ୍ ପାର୍କ ଦେଇକି ମୁଁ ଯାଉଛି ଭିତରକୁ। ମାନେ ଏଇପଟେ ଏଣ୍ଟ୍ରି ନେବି, ବୁଲି ବୁଲି ସେଇପଟେ ଆସିବି ବୁଲି ବୁଲି। ନା କ'ଣ କହିଲେ, କଥା ହେଲା ବେଳକୁ ମାନେ ଗରମ ଖରା, କ'ଣ କହିଲେ, ଟାଇମ୍ ହେଇଗଲାଣି 4ଟା, ତଥାପି ଏବେ ମାନେ ଖରା ପୁରା ଅଲଗା ପ୍ରକାର ଲାଗୁଛି, ଗୁଳୁଗୁଳି ଲାଗୁଛି। ତ ଚାଲ, ଆସେ ତ ବୁଲାବୁଲି କରିବା। ଆଉ ଦେଖନ୍ତୁ, ପିଲାମାନେ ସବୁ ଭିତରେ ଖେଳୁଛନ୍ତି। ମୁଁ ଭାବୁଛି ମାନେ ଖରା ଦିନେ, ମାନେ ଖରା ଟାଇମ୍ରେ, ଏବେ ତ 4ଟା ହେଇଗଲାଣି, ଲୋକ ତ ଏବେ ଏମିତି ଅଛନ୍ତି। ମାନେ ୟା ପୂର୍ବରୁ ବି ଲୋକ ଅଲରେଡ଼ି ଆସିକି ଥିଲେ। ମାନେ ଖରାରେ କେମିତି ବୁଲୁଥିଲେ, ସେଇଟା ମୋତେ ମାନିବାକୁ ପଡ଼ିବ। ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ନା ବାହାରୁ, ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ବାହାରୁ, ମାନେ ସେମାନେ କ'ଣ ମାନେ ଗୋଟେ କେବଳ ସ୍ପେଶାଲି ନନ୍ଦନକାନନ ପାଇଁ ଆସୁନାହାନ୍ତି। ତ ସେମାନେ ଯେମିତି ନନ୍ଦନକାନନ ହେଲା, ଭୁବନେଶ୍ୱର ବି ଆହୁରି ବହୁତ କିଛି ଲୋକେସନ୍ ଅଛି, ତ ସବୁ ମାନେ ବୁଲାବୁଲି କରିବାକୁ ଆସନ୍ତି। ତ ତା ଭିତରେ ଏଇଟା ହେଉଛି ଗୋଟେ ସ୍ପଟ୍, ଯେଉଁଟାକି 100% ଲୋକ ଆସନ୍ତି ବୁଲିବାକୁ। ତାର କ୍ରସ୍ କଲି। ଏଇଟା ଆଗରୁ ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ଏଇଟା କାମ ଚାଲିଥିଲା। ଦେଖିବା ଭିତରେ କେମିତି କ'ଣ କରିଛନ୍ତି। ଏପଟେ ତ ଲାଷ୍ଟ ଟାଇମ୍ ଆସିଥିଲି, ଏଇଠି କାମ ଚାଲିଥିଲା ଏଇଠି, ସେତେବେଳକୁ ଏତେ କିଛି ନଥିଲା। ତ ଏଇ ବ୍ଲଗ୍ରେ ଆପଣ ସବୁ ଜିନିଷ ପାଇବେ, ଆଉ ସବୁ ଜିନିଷ ଅଲମୋଷ୍ଟ ମୋତେ ଲାଗୁଛି ହେଇଯାଇଥିବ, କାହିଁକିନା ଏବେ କିନ୍ତୁ କ'ଣ ହେବ, ସବୁ ଖରା ଦାଉରୁ ତ ସବୁ ଭିତରେ ଥିବେ। ଏଗୁଡ଼ା ସବୁ ନୂଆ ହେଇଛି, ଏଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ନୂଆ ହେଇଛି। ଏ ଗାଢ଼ ଭାଲୁ, ବାକି ଭାଲୁ ଅଛନ୍ତି ନା ନାହିଁ ମୋତେ ଡାଉଟ୍। କାମ ତ ହେଇଯାଇଛି, ଭାଲୁ ବୋଧେ ମେ ବି ଭିତରେ ଥିବେ। ଆଉ ଦେଖନ୍ତୁ, ସେ ସବୁ କଣା ଅଛି ନା, ସେ ହୋଲ୍ ସବୁ ଅଛି, ମାନେ ଭିତରେ ସବୁ ବନା ହେଇଛି ସବୁ, ତ ସେଇ ଭିତରେ ମେ ବି ଥିବେ, କାହିଁକିନା ଯେହେତୁ ଖରା ହେଉଛି, ବାହାରି ନଥିବେ। ଆଉ ଏଇଟା ହେଉଛି ଗାଢ଼ ଭାଲୁ। ମାନେ ଏଇଠି ଭାଲୁ ଅଛନ୍ତି ନା ଏଇଠି ଭାଲୁ ଅଛନ୍ତି? ଏ ଭିତରେ ଥିବେ ଆଉ ନା। ମୁଁ ଆସିଗଲି, ଦେଖନ୍ତୁ ସେଇଠୁ ଭାଲୁ, ମାନେ ଭାଲୁ ତ ମିଳିଲେନି ମୋତେ। ତ ମୁଁ ଏବେ ଯାଉଛି ଇଣ୍ଡିଆନ୍ ଫକ୍ସ, ସେଇ ଭିତରେ ଅଛନ୍ତି। ଏବେ ସବୁ ପୁରା ମାନେ ଆକ୍ଚୁଆଲି ପୁରା କମ୍ପ୍ଲିଟ୍ କାମ। ସେତେବେଳେ ଏଇଟା କିଛି ହେଇନଥିଲା, ଏଇଟା ଏବେ ବହୁତ କାମ ସରିଯାଇଛି, ମାନେ କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି ସବୁ। ବାକି ଖରା ଟାଇମ୍ଟା, ଖରା ଟାଇମ୍ରେ ବହୁତ କିଛି ଦେଖାଯିବେନି, ସବୁ ଭିତରେ ଥିବେ। ବାକି ଦେଖିବା, ଯଦି କିଛି ଦେଖାଯାଉଛି ତାହେଲେ ଆପଣମାନଙ୍କୁ ଦେଖାଉଛି। ବାକି ମୁଁ ଆସିଥିଲି, ମାନେ ଏଇଟା ମୋର ପର୍ଟିକୁଲାର ଏଇ ଜିନିଷଟା ଥିଲା କି ମୁଁ ମାନେ ଯେଉଁ ଆଗରୁ 2 ମାସ ତଳେ ଯେଉଁ ଆସିଥିଲି, ସେତେବେଳକୁ କାମ ପୁରା କମ୍ପ୍ଲିଟ୍ ହେଇନଥିଲା। ସେତେବେଳକୁ ପୁରା ବହୁତ ଅପସେଟ୍ ହେଇଯାଇଥିଲି, କିଛି ମାନେ ମିଳିଲାନି ଦେଖିବାକୁ, ଖାଲି ବାଘ ସିଂହ ଏଇରା ଯାହା ମିଳିଲା, ଆଉ ସାପ ଏ ଯେଉଁ ସେଇ ଭିତରେ କିଛି ସାପ ବି କେତେଟା ମାନେ ଭିତରେ ରହିଯାଇଥିଲେ। ତ ଏବେ ତ ସବୁ କାମ ସରିଯାଇଛି, କିନ୍ତୁ ଖରା ଆପଣ ମୋ ମୁହଁ ଦେଖି ଜାଣିପାରୁଥିବେ, ମାନେ ଟାଇମ୍ ହେଇଗଲାଣି 4ଟା, 4:30, ମାନେ 4:30। ଗୁଳୁଗୁଳିରେ ଦେଖନ୍ତୁ, ମାନେ ଗୁଳୁଗୁଳି ପ୍ରବଳ ଏଠି, ମାନେ ଝାଳ ଯେତେ ପୋଛିଲେ ବି ଗରମ ପ୍ରବଳ। ଚାଲ, ଏଇଟା ଅଛି, ମୁଁ ଏବେ କୋକିଶିଆଳି ଭିତରେ, ମାନେ କୋକିଶିଆଳି ତାଙ୍କର ଏ ଭିତରେ, କିନ୍ତୁ ମୋତେ ବି ଏପର୍ଯ୍ୟନ୍ତ ଗୋଟେ ବି ମୋତେ କୋକିଶିଆଳି ଦେଖିବାକୁ ମିଳିଲାନି। ସବୁ ବାହାରିବେ ଟିକେ ମାନେ ଗରମ କମିଲା ପରେ, ଆଉ ଗରମ କମିଲା ବେଳକୁ ନନ୍ଦନକାନନ ବନ୍ଦ ହେଇଯାଇଥିବ। ଠିକ୍ ଅଛି, ବୁଲିବା। ଆଉ ଆପଣମାନେ ଯଦି ଆସିବେ, ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ସରି, ମର୍ଣ୍ଣିଂ ଟାଇମ୍ ନହେଲେ ଇଭିନିଂ ଟାଇମ୍, ଏଇ ଦୁଇଟା ହିଁ ବେଷ୍ଟ ହେବ, କାହିଁକିନା ଖରାବେଳେ ତ ବୁଲିବା ଟିକେ କଷ୍ଟ। ଚାଲ, ସେପଟେ ଅଛି କ'ଣ ଗୋଟେ ଦେଖିବା।
କିଛି ମୋତେ ଦେଖିବାକୁ ମିଳିଲାନି କୋକିଶିଆଳି। ତ ଏଇଠି ଦେଖନ୍ତୁ, ପୁରା ଭାଲୁ ମୋ ପଛପଟେ ଅଛି। ତ ଭାଲୁ ମୋତେ ମିଳିଗଲା, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଭାଲୁ ମୋତେ ମିଳିଗଲା ଏଇଠି। ଦେଖନ୍ତୁ, ଏଇଠି ଭାଲୁ କ'ଣ ଗୋଟେ ଖାଉଛି ତା ଭିତରେ। ଆରେ ଆସିବନି ସେ, ତାକୁ ଆଉ କିଛି କହିହେବନି ରେ ବାପା। ଆହୁରି ବି ଥିବେ, କାହିଁ ମାନେ ଏତେ ବଡ଼ ସ୍ପେସ୍ ଅଛି, ତାମାନେ ଗୋଟେ ତ ନଥିବ, ଆହୁରି ବି ଥିବେ। ବାକି ସେମାନେ ସବୁ ଭିତରେ ଥିବେ। କିନ୍ତୁ ଦେଖନ୍ତୁ, ଯେଉଁ କାମଟା ହେଇଥିଲା ନା, କିନ୍ତୁ ଆକ୍ଚୁଆଲି ବଢ଼ିଆ କାମ ହେଇଛି ଏବେ। ମାନେ ଏବେ ପୁରା ଲାଗୁଛି ଗୋଟେ ମାନେ ଜୁଲୋଜିକାଲ ପାର୍କ। ଆଗରୁ କ'ଣ କହିଲେ, ଏସବୁ ଗଛ ପତ୍ର ଏରା ସବୁ ମାନେ ଭର୍ତ୍ତି ହେଇକି ଥିଲା, ଜଣା ପଡ଼ୁନଥିଲା ଭଲରେ। ତ ଏବେ ପୁରା ମାନେ କ୍ଲିନ୍ କରିଦେଇଛନ୍ତି। ଆଉ ଏଇଗୁଡ଼ା ସବୁ ପୁରା କଲରଫୁଲ୍ କରିକିରି ଆହୁରି ଟିକେ ମାନେ ତା'ର ମାନେ ଦେଖିବାକୁ ବି ଭଲ ଲାଗୁଛି ଏରା ସବୁ। ଆଉ ସେପଟେ ଗୋଟେ ୱାଟରଫଲ୍ ଟାଇପ୍ର ଦେଖନ୍ତୁ କରାହେଇଛି। ମୁଁ ଆର ତ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ଏଇଟା ଟୋଟାଲି ମାନେ ବନ୍ଦ ଥିଲା, ଏପଟକୁ ଆଲାଉ ନଥିଲା ଏ ଭିତରକୁ। ଚାଲ, ଫାଷ୍ଟ ତ ହେଇଗଲା ଫାଇନାଲି, କିଛି ତ କିଛି ଗୋଟେ ଦେଖିଲି ମୁଁ। ଦେଖିବା ଆଗକୁ କ'ଣ ଅଛି। ଏଇ ମୁହଁ କାଟିଲା ଆ। ଦେଖନ୍ତୁ, ମୁଁ କହୁଥିଲି ଆଉ ଗୋଟେ ଭାଲୁ ଦେଖନ୍ତୁ ସେଇଠି ଅଛି। ଦେଖିଲେ, ସେଇ ପାଖରେ ଅଛି। ସେପଟେ ଗୋଟେ ଭାଲୁ ଅଛି, ସେଇଠି ଖାଉଥିଲା। ଦେଖାଉ, ଜୁମ୍ ଆଉଟ୍ କରୁଛି। ଦେଖନ୍ତୁ, ସେଇଠି ଗୋଟେ ଭାଲୁ ଖାଉଥିଲା, ଏଇଠି ଗୋଟେ ଅଛି। ତ ଭାଲୁ ଦେଖି ସାରିଲା ପରେ ଏବେ ଏଇଠି ଆକ୍ୱାରିୟମ୍ ଗୋଟେ ଅଛି। ତ ଯିବା ଭିତରକୁ, ଦେଖିବା ଆକ୍ୱାରିୟମରେ ସବୁ କିଛି ଅଛି ନା ନାହିଁ।
Pacu fish.
Pacu fish. ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟ ଟ୍ୟାଙ୍କ। ଏଇଟା କ'ଣ ମାଛ ନା ଏଇଟା ଆକ୍ୱାରିୟମ୍ ନା, ମୁଁ ଜାଣିପାରିଲିନି। ସବୁ ଟ୍ୟାଙ୍କ ଲେଖା ହେଇଛି, ଆଞ୍ଜେଲ ଫିସ୍। ଆଚ୍ଛା, ମାନେ ଯେଉଁ ମାଛର ନାଁ ହେଉଛି ଏଇଭଳି, ବାକି ଏଇଟା ଟ୍ୟାଙ୍କ କ'ଣ ହେଇଛି। ନ୍ୟୁ ଇୟର୍ରେ ମାନେ ଏବେ ତ ଭିଡ଼ ହେଉଛି ହିଁ ହେଉଛି, ନ୍ୟୁ ଇୟର୍ ପୁରା ଅଲଗା ଟାଇପ୍ର ଭିଡ଼ ହେବ, କାହିଁକିନା ସବୁ କାମ ସରିଯାଇଛି। ଯେଉଁମାନେ ଏବେ ଭିଡ଼ିଓ ଦେଖୁଛନ୍ତି ନା, ସେୟାର କରିଦେବେ ଟିକେ ପ୍ଲିଜ୍। ମାନେ ଭିଡ଼। ଏବେ ମୁଁ ଆସିଛି ବାର୍ଡ଼ ସାଞ୍ଚୁଆରୀ। ବାର୍ଡ଼ ସାଞ୍ଚୁଆରୀ ସେପଟେ ଅଛି। ମାନେ ଏଇଠି କିଛିଟା ବାର୍ଡ଼ ଅଛି, ମାନେ ଯେମିତି ଆମର ଶୁଆ, ଶାରୀ, ଏଗୁଡ଼ା ସବୁ। ତ ଦେଖିବା ଏ ଭିତରେ ଅଛନ୍ତି। ସାଉଣ୍ଡ ଶୁଭୁଥିବ ଆପଣଙ୍କୁ। ବାକି ମାନେ କହୁଛି, ଯଦି ଫ୍ୟାମିଲି ପିଲାମାନଙ୍କୁ ନେଇକି ଆସିବେ, ତାଙ୍କର ତ ପୁରା ଚାଲିବାକୁ ପଡ଼ିବ, କିନ୍ତୁ ଚାଲି ଚାଲି ବୁଲିଲେ ମଜା ଲାଗିବ ଅଲଗା। ଚାଲି ଚାଲି ବୁଲିବାର ମଜା ପୁରା ଅଲଗା। ଗାଡ଼ି ତ ସୁବିଧା ଅଛି। ବାକି ଦେଖନ୍ତୁ, ଏଇଠି ସବୁ ଶୁଆ ଗୁଡ଼ା ଅଛନ୍ତି। ଏଠି ସବୁ ଶୁଆ। ଗ୍ଲାସ୍ ଲାଗିଯାଇଛି ନା, ସେଥିପାଇଁ ମାନେ ଗ୍ଲାସ୍ଟା ଭିତରେ ମାନେ ଭିତରେ କ'ଣ କହିଲେ ବ୍ୟାକଗ୍ରାଉଣ୍ଡ ଲାଇଟ୍ ଫାଇଟ୍ କିଛି ନାହିଁ, ସେଥିପାଇଁ ଜଣା ପଡ଼ୁନଥିବ ଆପଣଙ୍କୁ। ତଥାପି କିଛିଟା ମୁଁ ଦେଖାଉଛି। ୟାର ନାଁ ହେଉଛି ବାଲି ଶୁଆ। ଏଇଟା ହେଉଛି ବାଲି ଶୁଆ। ସେପଟେ ଦେଖନ୍ତୁ, ଆକ୍ଚୁଆଲି ପଛରେ ଯଦି କିଛି ଗୋଟେ ଥାନ୍ତା, ମାନେ ବ୍ୟାକଗ୍ରାଉଣ୍ଡ ସେଭଳିଆ ହ୍ୱାଇଟ୍ର କ'ଣ ଗୋଟେ ଥାନ୍ତା, ତ ପୁରା କ୍ଲିୟର୍ ଆସନ୍ତା ସବୁ। ଦେଖାଯାଉନି ଏମିତି। ତ ଏଇଟା ହେଉଛି ଚଟିଆ, ଲଭ୍ ବାର୍ଡ଼। ଲଭ୍ ବାର୍ଡ଼ଟା ମୋତେ ଦେଖିବାକୁ ପଡ଼ିବ। ଲଭ୍ ବାର୍ଡ଼ କେଉଁଟା ମୁଁ ବି ଜାଣିନି ଆକ୍ଚୁଆଲି ପ୍ରପର୍ ଲଭ୍ ବାର୍ଡ଼ କେଉଁଟା। ଏଇଟା ବୋଧେ, ଏଇଟା କି? ମୋତେ କମେଣ୍ଟ କରି କହିବେ ଲଭ୍ ବାର୍ଡ଼ଟା ଜିନିଷ କେମିତିଆ। ହଳଦିଆ, ନାଲିଆ ଏସବୁ ଅଛି। ଏଇ ଗୋଟେ ବଇଛି ବୋଧେ ଏଇଠି ଲଭ୍ ବାର୍ଡ଼। ଏଇଟା ଅଛି ନାହକ ଶୁଆ। ଏଇ ଦେଖନ୍ତୁ ସବୁ। ଏଇଟା ତ ଆପଣ ଦେଖୁଥିବେ, ଆଗରୁ ବି ଦେଖିଥିବେ ସବୁ ଏଇଟା। ବାକି ସେଇଟା ଟିକେ ଇନୋଭେଟିଭ୍ ଥିଲା। ଆସିଯାଇଛି ମୟୂର। ମୟୂର ଦେଖନ୍ତୁ।
কি সুন্দর ময়ূরটা, পাও না।
ଏପଟେ ବି ଗୋଟେ ଅଛି। ଆହୁରି ଭିତରେ ଅଛନ୍ତି। ଏଇ ଦେଖନ୍ତୁ, ସେପଟେ ସବୁ ପୁରା ଜାଲି ଏଇ ଟାଇପ୍ର, ଆପଣଙ୍କୁ ଦେଖାଯାଉନଥିବ। ଦେଖନ୍ତୁ, ସେ ଉପରେ ଏ ଭାଇ, ଏପଟେ ବି ଆହୁରି ଅଛନ୍ତି। ସବୁ ଭିତରେ ଅଛନ୍ତି, ଜଣା ପଡ଼ୁନାହାନ୍ତି ବାହାରକୁ।
ଛଞ୍ଚାଣ। ଏପଟେ ଅଛି ମାଟି ଆସିଲା, କିନ୍ତୁ ଏଇଟା ଏବେ ବନ୍ଦ ଅଛି ଏବେ, କାହିଁ ଗୋଟେ ବି ନାହାନ୍ତି ଏପଟେ। ଆଉ ଏପଟେ ଲେଖା ହେଇଛି କ୍ଲୋଜ୍, କିନ୍ତୁ ଏଇଠି ଗୋଟେ ତ ଥିଲା, ଏଇଠି ଦେଖିଥିଲି। ଆଚ୍ଛା, ଏପଟେ ଦେଖିଥିଲି ମୁଁ। ଛଞ୍ଚାଣ, ଛଞ୍ଚାଣ। ମୁଁ ଭାବୁଥିଲି ମାଟି ଆସିଲା ବୋଲି ଲେଖା ହେଇଥିଲା ମୁଁ ଏପଟେ ବୋଲି। ଏପଟେ କେହି ନାହାନ୍ତି, ଏପଟେ କିଛି ନାହିଁ। ତ ପୁରା ଆପଣଙ୍କୁ ଶୁଆ, ଶାରୀ ସବୁ, ମୟୂର, ଚିଲ, ଶାଗୁଣା ସବୁ ଏଇଠି ମିଳିଯିବ। ବାକି ଟୋଟାଲ୍ ଏରିଆଟା। ବାକି ମୋର ଦେଖନ୍ତୁ, ଏ ଗ୍ଲାସ୍ରେ ମୁଁ ଦେଖାଉଛି, ମାନେ ପୁରା ବ୍ଲାକ୍ ହେଇଯାଇଛି ନା, ଦେଖନ୍ତୁ ମୁଁ ପୁରା କ୍ଲିୟର୍ ଦେଖାଉଥିବି। ଏଠି ବୁଲୁ ବୁଲୁ ଦେଖନ୍ତୁ ଗୋଟେ ହରିଣ ସାମ୍ନାକୁ ଆସିଗଲା। ଇଏ ତ ପୁରା ଓପନ୍ ବୁଲୁଛି, ଇଏ ତ ପୁରା ଓପନ୍ ବୁଲୁଛି, ପଳେଇଲା। ଆ ଆ, ଏ ତ ପୁରା ଓପନ୍ ବୁଲୁଛି ଇଏ।
प्राची, ये बाहर है।
ଏ ଆଉ ଗୋଟେ ଆସିଗଲା।
बाहर।
ଏବେ ଏତେ ଅଛନ୍ତି ୟା ଭିତରେ, ଏବେ ଏଇଠି ଅଛନ୍ତି, ଏବେ ଏତେ ଗୁଡ଼ା ଅଛନ୍ତି, ସେ ମାରି ମୁରି ଦେବେନି ତ? ଏଇ ଆହୁରି ଅଛନ୍ତି ୟା ଭିତରେ, ଦେଖନ୍ତୁ ୟା ଭିତରେ ସବୁ ପଳେଇ ଆସୁଛନ୍ତି ନା। ଏଇଟା ତାଙ୍କର ଜାଗାଟା ଏଇଟା। ଭାଇ, ସତ କଥା କହୁଛି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ପାଖରୁ ମୁଁ ଦେଖୁଛି ହରିଣ। ଏଟା ଜଣେ ପୁରା ଅନେଇଛି ମୋତେ ପୁରା। ମୁଁ ପୁରା ମାଙ୍କଡ଼ମାନଙ୍କ ପାଖକୁ ପଳେଇ ଆଇଲି। ଏ ପୁରା ମାଙ୍କଡ଼ ଏ ଦେଖନ୍ତୁ ବଇଛନ୍ତି, ସେପଟେ ଗଛରେ ଖେଳୁଛି ଦିଟା। ଏ ଖାଇବାକୁ ଦିଆଯାଉଛି। ତାଙ୍କ ପାଇଁ ସବୁ ଖାଇବା ଆସିଛି। ସରୀସୃପ ଉଦ୍ୟାନ, ଯାହା ଭିତରେ ଆପଣଙ୍କୁ ସାପ, କଇଁଚ, କୁମ୍ଭୀର ସବୁ ମିଳିଯିବ ଦେଖିବାକୁ। ଚାଲ ଏଣ୍ଟ୍ରି କରିବା। ପ୍ରବଳ ଭିଡ଼ ହେଇଛି। ଆନାକୋଣ୍ଡା ଦେଖ।
Anaconda.
Python, Python କାହିଁ ଭିତରେ ରହିଯାଇଛି ତ। ଏଇଟା ଭାଇ ସବୁଠୁ ବଡ଼ ସାପ, ପୁରା ମୋଟା ସାପ ଏଇଟା। ଏ ଭିତରେ ଅଛି, ବାହାରକୁ ଆସିଲେ ଆପଣ ଜାଣିପାରିଥାନ୍ତେ। ଏ ସବୁଠୁ ଖତରନାକ ଏଇଟା ଲାଗେ ମୋତେ। ଦେଖନ୍ତୁ ଦେଖନ୍ତୁ, ପେଟ ଫୁଲଉଛି, ଦେଖନ୍ତୁ, ନିଶ୍ୱାସ ନେଉଛି। ସେ କ'ଣ ଗୋଟେ ଖାଇ ଦେଇଛି ବୋଧେ, ତା ପେଟଟା ଫୁଲିକି ଅଛି ଦେଖନ୍ତୁ ସେପଟେ। ଭାଇ, ଏଇଟା ସବୁଠୁ ବଡ଼ ସାପ ଏଇଟା। ଯିଏ ବି ଆସିଥିବେ ନନ୍ଦନକାନନକୁ, ଏଇଟା ତ 100% ଦେଖିଥିବେ ଏଇଟାକୁ। ତ ଏପଟ ସାଇଡ଼୍ ଆସିଛି ଏବେ ଟୟ ଟ୍ରେନ୍, ଆଉ ଆଗରେ ଅଛି ରୋପ୍ we.
ଏପଟ ସାଇଡ଼୍ ବୋଟିଂ ଅଛି। ବାକି କାମ ତ ସରିଲାଣି। ଟୟ ଟ୍ରେନ୍ ବନ୍ଦ ଅଛି, ଏବେ ଷ୍ଟାର୍ଟ ହେଇନି ଆହୁରି। ରୋପ୍ ଏଟା ଦେଖିବା, ରୋପ୍ ଏଟା ବି ନାହିଁ, କାମ ଚାଲିଛି। ବୋର୍ଡ଼ ମାରିଛନ୍ତି ସବୁ କାମ ଚାଲିଛି ବୋଲି। ବାକି ବୋଟିଂଟା ଦେଖିବା। ରୋପ୍ we ଚାଲିଛି, ବୋଟିଂ ବନ୍ଦ, ବୋଟିଂ ଚାଲୁ ହେଇନି ଆହୁରି। କାମ ସରିଲାଣି। ଦେଖନ୍ତୁ, ପୁରା ଏବେ ସଫାସଫି ଯେତିକି ହେବା କଥା ସବୁ ସରିଲାଣି। ୟା ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ, ମାନେ ଯେଉଁ 2-3 ମାସ ପୂର୍ବରୁ ସଫାସଫି ହେଇଗଲାଣି, ଷ୍ଟାର୍ଟ ହେଇନି, ହେବ ଆଉ। ଭିତରେ ବୁଲିବାକୁ ଗଲେ ମିନିମମ୍ 2ରୁ 3 ଘଣ୍ଟା ଆପଣଙ୍କ ହାତରେ ରହିବାର ଅଛି। ଏବେ ଯାଉଛି ହରିଣ ଦେଖିବାକୁ। ହରିଣ, ବାଘ, ସିଂହ ଏପଟ ଲାଇନ୍ରେ ଅଛନ୍ତି ସବୁ। ତ ସେପଟେ ଯାଉଛି ମୁଁ। ଆସି ପେଚା, ରାତ୍ରିଚର ପ୍ରାଣୀ ଯେତିକି ଅଛନ୍ତି ତା ଭିତରକୁ ଯିବା। ଏ ଭିତରେ କ'ଣ କ'ଣ ଅଛି ଦେଖିବା। ଅନ୍ଧାର ଏ ଶଳା ବନ୍ଦ ଅଛି ଭାଇ, ବନ୍ଦ ଅଛି, ବନ୍ଦ ଅଛି। ଦେଖ ଟାଇଗର। ଏପଟେ କ'ଣ ବନ୍ଧନ କରିଛନ୍ତି। ଏପଟେ ଗଧିଆ ଦେଖିବା, ସେପଟେ କ'ଣ ଦେଖାଯାଉଥିବ ଦେଖିବା। ଏପଟେ ଗଧିଆ ସବୁ ଅଛନ୍ତି। ଏ ଦେଖ ଗଧିଆ।
ওই সাদা।
ଯେଉଁଟାକି ନନ୍ଦନକାନନ ଯାହା ପାଇଁ ଫେମସ୍, ହ୍ୱାଇଟ୍ ଟାଇଗର।
এটা কিন্তু খুব পাশে আছে।
ଆଉ ଏପଟେ ଇଏ କ'ଣ ପକେଇ ସାରିଲେଣି, ବାହାର କରୁଛନ୍ତି ଏବେ। ତ ଏବେ ମୁଁ ଯାଉଛି ପକ୍ଷୀ ଉଦ୍ୟାନ। ଏପଟେ ସବୁ ଭେରାଇଟି ଭେରାଇଟି ସବୁ ପକ୍ଷୀ। ଆପଣଙ୍କୁ ଏମିତି ସବୁ ଜାଗାରେ ମିଳିଯିବ, ମାନେ ଏମିତି ମ୍ୟାପ୍ ମିଳିଯିବ, ରୋଡ଼ ମ୍ୟାପ୍। ତ ଏଇଟା ଦେଖିକି ୟା ସାହାଯ୍ୟରେ ଆପଣ ସବୁଆଡ଼େ ବୁଲାବୁଲି କରିପାରିବେ। ଗରମ ମାନେ ଏବେ ହେଇଗଲାଣି, ଟାଇମ୍ କେତେ କହିବି? 6ଟା ବାଜିଲାଣି, ମାନେ 5ଟା 45 ହେଲାଣି, ତଥାପି ଏତେ ଗରମ। ମାନେ କ'ଣ କହିଲେ, ଗରମ ନୁହଁ, ଗୁଳୁଗୁଳି। ଖରା ତ ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ। ତ ଅଲଗା ଟାଇପ୍ର ଲାଗୁଛି, ବୁଲି ହେଲାନି, ଇଚ୍ଛା ହେଲାନି ମାନେ ବୁଲିବାକୁ, ମାନେ ଏତେ ଚିଡ଼ଚିଡ଼ ଲାଗୁଥାଏ। ଚାଲ, ତ ବାହାରକୁ ପଳେଇ ଆସିଛି ଏବେ, ବାହାରିବା। ମୁଁ ଆକ୍ଚୁଆଲି ଦେଖିବାକୁ ଆସିଲି, ମାନେ ସବୁ କାମ ସରିଲାଣି ନା ନାହିଁ। ଆଗରୁ ଯେତିକି ପେଣ୍ଡିଂ ଥିଲା କାମ, ତ ସେଇଟା ସବୁ ସରିଛି କି ନାହିଁ। ବାକି ସବୁ ସରିଗଲାଣି। ଏ ଖରାଦିନେ ଜାଣିଛନ୍ତି, ସବୁ ଯେତିକି ପକ୍ଷୀ ପଶୁ ହଉ ସମସ୍ତେ ଭିତରେ ରହୁଛନ୍ତି। ଅଧିକାଂଶ ମୋତେ ଦେଖିବାକୁ ମିଳିଲାନି। ଆଉ ଯଦି ଆସିବେ, ମାନେ ହୁଏତ ମୁଁ ଯେଉଁ ସମୟ ଯାଇଥିବି ସେଇ ସମୟରେ ଭିତରେ ଥିବେ। ବାକି ଇଭିନିଂରେ ନହେଲେ ମର୍ଣ୍ଣିଂରେ ଆସିବେ। ଦିନବେଳା ଭୁଲରେ ବି ଆସିବେନି, ଖାଲି ଟାଇମ୍ ଅଫ୍, ମାନେ ଟାଇମ୍ ୱେଷ୍ଟ। ଦିନବେଳା ଆସିବେନି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ବେଶୀ ଲମ୍ବା କରୁନି। ପୁଣି ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।